ଅବିକା ହାବିଳି ଆମେ ବଢ଼ିଆ ରେଟ୍ରେ ପାଇଲୁ, ବହେ ନେଇ ଆଇଲୁ। ଟେଷ୍ଟିଂ ରାତି 1ଟାରେ ଆଜି ଆମେ ହାବିଳି ଟେଷ୍ଟିଂ କରିବୁ। ହଁ, ଏ ମଝିରେ ରଖ ବାସ୍। ଓକେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ old OG members of Funny Blogger, ତ ଯିଏକି ହେଉଛୁ ଆମେ କ'ଣ ରଶ୍ମି ଭାଇ, ମୁଁ, ଜିକି, ବିକାଶ, ହଗୁରା ଆଜି କ'ଣ ସୁଟ୍ରେ ପଳେଇଛି, ତାର କ'ଣ ବାହାଘର ଆସିଥିଲା। ମାନେ ହଗୁରା ଏବେ ୱେଡ଼ିଂ ଫଟୋଗ୍ରାଫର ନା। ହଗୁରା ଆମର, ହଗୁରା କ'ଣ ଭାବୁଛନ୍ତି ଛୋଟ ମୋଟ ଲୋକ ନା, ୱେଡ଼ିଂ ଫଟୋଗ୍ରାଫର। ତ ଯେହେତୁ ସେ ୱେଡ଼ିଂ ଫଟୋଗ୍ରାଫର, ତ ସେ ଆସିପାରିଲା ନାହିଁ, ତାର ବାହାଘର ଅଛି। ଆମେ ତ ଓଜି ମେମ୍ବର୍ସ, ତ ଆମେ ସବୁ ଅବିକା ଯାଉଛୁ ମାଲିକଙ୍କ ପାଖକୁ। ଆଉ ମାଲିକ ମାନେ ତ ଆପଣ ଜାଣିଥିବେ, ଟୋଟାଲ ୟୁନିଭର୍ସ ବସ୍। ଆମେ ୟୁନିଭର୍ସ ବସ୍ଙ୍କ ପାଖକୁ ଯାଉଛୁ। ବହୁତ ଦିନ ହେଲାଣି ଯାଇନାହିଁ, ମାନେ ବହୁତ ଦିନ କ'ଣ, 2 ମାସ ତଳେ ଯାଇଥିଲି। କିନ୍ତୁ ପ୍ରତି ମାସରେ ଗୋଟେ ନଗଲେ, ଟିକେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଟିକେ ମନଟା ଭଲ ଲାଗୁନି। ପୁରୀ ଲୋକଙ୍କର କ'ଣ ଅଛି, ତାଙ୍କର ତ ସେମାନେ ପୁରା ବ୍ଲେସ୍ଡ, ଯେତେବେଳେ ଚାହିଁବେ ସେତେବେଳେ ଯିବେ। କିନ୍ତୁ ଆମେ ଯିବା ପାଇଁ ଆମକୁ ଟିକେ ପ୍ଲାନ୍ କରିବାକୁ ପଡ଼ିବ, ପ୍ଲଟିଂ କରିବାକୁ ପଡ଼ିବ, ଆକୁ ତାକୁ ରାଜି କରିବାକୁ ପଡ଼ିବ, ତ ଏତେ କଥା ସବୁ କରିବାକୁ ପଡ଼ିବ। ସେ ମାଉସୀ ଜଣକ ପଛରେ ଅଛନ୍ତି, ସେ ଦେଖୁଛନ୍ତି ମୁଁ ଗାଡ଼ିଟା ବୁଲଉଛି, ଷ୍ଟିଲ୍ ସେ ସେଇ ବାଟରେ ହିଁ ଯାଉଛନ୍ତି। କ'ଣ କରିବି, ଛାଡ଼ନ୍ତୁ। ମୋତେ ପଛେ କଷ୍ଟ ହଉ, କିନ୍ତୁ ମୁଁ ଯେମିତି ସେମିତି ହେଲେ ପଛେ ବୁଲେଇବି, ଗାଡ଼ି ପଛେ ଘୋରି ହେଇଯାଉ, କିନ୍ତୁ ମାଉସୀଙ୍କର କିଛି ନ ହଉ, ଏଇଟା ହେଉଛି କଥା। କିନ୍ତୁ ମାଉସୀ ଦେଖୁଛନ୍ତି, ଗାଡ଼ିଟା ବ୍ୟାକ୍ ହେଉଛି, କିନ୍ତୁ ଜାଣିକି ସେ ବାଟେ କ୍ରସ୍ କରୁଛନ୍ତି। ହଉ ତ ଛାଡ଼। ତ ଏହା ହେଉଛି କଥା। କ'ଣ? ଓହୋ, ୱାଓ ୱାଓ। ତ ଏହା ହେଉଛି କଥା। ଆଉ ମାନେ ହ୍ୟାଣ୍ଡ ବ୍ରେକ୍ ପକେଇ ଦେଇଥିଲି, ସେଥିପାଇଁ ୱାଓ ୱାଓ କହିଲି। ମାନେ କ'ଣ କହିଲେ, ଯେତେବେଳେ ଉଠିଲି, ମାଉସୀ ହଠାତ୍ କିନା ପଳେଇ ଆଇଲେ, ତ ମୁଁ ଧଡ଼ିକିନା ବ୍ରେକ୍ ମାରିକି ହ୍ୟାଣ୍ଡ ବ୍ରେକ୍ ଟେକିଲି, କାରଣ ମୁଁ ଗଡ଼ାଣିଆରେ ଅଛି, ଆଗକୁ ଗାଡ଼ି ଗଡ଼ିଯିବ। ତ ଏହା ହେଉଛି କଥା। ଆଉ ତ ଆମେ ସବୁ ଓଜି ମେମ୍ବର୍ସ ଯାଉଛୁ ଅବିକା ମାଲିକଙ୍କ ପାଖକୁ। ସେଇଠି ପହଞ୍ଚି କଥାବାର୍ତ୍ତା ହେବା। ବାଣ ଭିଡ଼ିଓ ପାଇଁ ଲୋକ ମୋତେ ବସେଇ ଉଠେଇ ଦେଇନଥିଲା, ଭାଇ ବାଣ ଭିଡ଼ିଓ ଆଣ, ବାଣ ଭିଡ଼ିଓ ଆଣ, ବାଣ ଭିଡ଼ିଓ ଆଣ। ତ ଫାଇନାଲି ତିନିଟା ବାଣ ଭିଡ଼ିଓ ପଡ଼ିସାରିଛି। ଗୋଟେ ଗହଳ ମାଙ୍କର ପଡ଼ିଛି, ଦୁଇଟା ଆମର ମଦନ ମୋହନ ଫାୟାର ୱାର୍କସ, ସରି, କ'ଣ ସେଇଟା, ନନ୍ଦୀ ଫାୟାର ୱାର୍କସ ପଡ଼ିଛି। ତ ଆପଣମାନେ ନେଟ୍ରେ ଖାଲି ସର୍ଚ୍ଚ କରିବେ ନନ୍ଦୀ ଫାୟାର ୱାର୍କସ, ଆରାମସେ ଯାଇକି ସେଠି ପହଞ୍ଚିବେ। ଆଉ ପୁରୀ ଟ୍ରିପ୍ ମାନେ ଯଦି ଗୋଟେ ଏଇଥିରୁ ନ ହେବ, ତାହେଲେ ପୁରୀ ଟ୍ରିପ୍ ଇନକମ୍ପ୍ଲିଟ୍, କାରଣ ଆ ବିନା ଶକ୍ତି ହିଁ ମିଳିବନି। ତ ଶକ୍ତି ମିଳିଲେ ସିନା ଆମେ ଯିବା। ସବୁବେଳେ ଜମା ବି ପିଇବେନି, ବାରମ୍ବାର କହୁଛି ମୁଁ। ସେମିତି ମାସକୁ ଗୋଟିଏ, ଯଦି କୁଆଡ଼େ ଲଙ୍ଗ୍ ଟୁର୍ରେ ଯିବାର ଥିବ, ବିନା ମାନେ ମାସକୁ ଗୋଟେ ଛଡ଼ା ଅଧିକ ଭୁଲରେ ବି ଟ୍ରାଏ କରିବେନି, ଦେହ ଫେହ ଖରାପ ହେଇଯିବ, ମାନେ ପୁରା ଅଲଗା ପ୍ରକାର ହେଇଯିବ। ତେଣୁ ମାସକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇଟା ହେଇପାରିବ, ତାଠାରୁ ଅଧିକ ହେଲେ କିନ୍ତୁ ଠିକ୍ ନୁହଁ। ଏଥିରେ ଲେଖା ହେଇଛି ସପ୍ତାହକୁ ଦୁଇଟା, କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ମାସକୁ ଦୁଇଟା ହେଲେ ବେଟର୍। ସବୁବେଳେ ମାନେ ଏଇଟା ଗୋଟେ କାଇଣ୍ଡ ଅଫ୍ ଡ୍ରଗ୍ସ, ତ ଆ ଉପରେ ମାନେ ଭରସା କରିକି ଆପଣ ପଳେଇବେ ଦୂର ବାଟ, ସେଠୁ ତାପରେ କନସିକ୍ୱେନ୍ସେସ୍ ତ କିଛି ନା କିଛି ଥିବ ନା। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ସେଇଭଳିଆ ଜିନିଷ, ଇନଷ୍ଟାଣ୍ଟ ଏନର୍ଜି ଦେଉଛି, ମାନେ ସେଇଭଳିଆ। ଆଉ ଅବିକା ଆମେ ସବୁ ରଶ୍ମି ଭାଇଙ୍କୁ ଯେଉଁଦିନଠାରୁ ମୁଁ ମନଷ୍ଟର ଚସ୍କାଟା ଚକେଇଲିଣି, ସେ ସେଇଦିନଠାରୁ ମନଷ୍ଟର ନ ପିଇକି ପ୍ରେଡିଟର ପିଉଛନ୍ତି, କାରଣ ମନଷ୍ଟର ଟିକେ ଅଧିକ ପଇସା ପଡ଼ିଯାଉଛି ନା।
ଠିକ କଥା, ଠିକ କଥା।
ଏୟା।
ଗୋଟେ ବାକି ଅଛି।
ଆଚ୍ଛା, ଆମର ବାହାରିବାର ଥିଲା ସକାଳ 8ଟାରେ।
12:30ରେ, ହଁ, 8ଟାରେ।
ସକାଳ 8ଟାରେ।
8ଟାରୁ ସେଟା 12ଟା ହେଲା।
8ଟାରୁ 12ଟା ହେଲା ମୋ ପାଇଁ।
ତୋ ପାଇଁ, ତୁ ପୁଣି କହିଲୁ ଗୋଟେ।
କିନ୍ତୁ 12ଟାରୁ 2:30 ହେଲା କାହା ପାଇଁ?
ରଶ୍ମି ଭାଇ ପାଇଁ।
ହଁ।
କାମ କାହାର ହଉଥିଲା?
କାମ କାହାର ହଉଥିଲା?
କାମ କାହାର ହଉଥିଲା?
ଡେରିରେ କିଏ ଆଇଲା ଘଣ୍ଟାଏ?
ଡେରିରେ ଯିଏ ଆସୁ, କାମ କାହାର ହଉଥିଲା?
11:30ରୁ ବଇଛି, ବାପା ଆସୁଛି 12:30ରେ।
ଇ ମତେ 11:30ରେ ଫୋନ।
ମୁଁ ଶୁଣୁ, ଶୁଣୁ।
ଘରେ ବଇଛି।
ମୋ କଥା ଶୁଣୁ। ମୁଁ ତାକୁ 12:45ରେ, 12:20ରେ ଫୋନ୍ ମାଇଲି।
10:30ରେ ଫୋନ ମାଇଲି।
ମୁଁ ତାକୁ 12:20ରେ ଫୋନ୍ ମାଇଲି, ମତେ କହିଲା ମୋର ଗୋଡ଼ ଡ୍ରେସିଂ ହଉଛି।
ତାମାନେ ତ ସବୁଠୁ ନିର୍ମଳ ଲୋକ ଏଠି ବିକାଶ ବାବୁ।
ସେତେବେଳେ ନା ନା, ସେ
ଆଉ ସିଏ ତ ସକାଳୁ ଅଛି ଏଠି। ହଁ।
ତୁ 12:30ରେ ଏଠି ପହଞ୍ଚି ନଥିଲୁ।
ଅନେଇଲ ଭାଷା କହିବି ଜାଣିଛ?
ଦେଖିଆ, ଆମର ଦୋକାନ ମୁଁ ଦେଖିବି ଏଇନା ସିସିଟିଭି ଖୋଲି।
ଅନେଇଲ, କୁକୁର ବିଲେଇ ମାଙ୍କଡ଼ କରି ଶୋଧିବି।
ଆଉ ବର୍ଷା ଆଇଲେ ପଳେଇବା।
ଓହୋ ଓହୋ, ତମେ ତ ବାଇକରେ ଯିବ, କି କଷ୍ଟ। ଏଇଆ ହେଉଛି କଥା। କିନ୍ତୁ ଯାହା କୁହନ୍ତୁ, ଚୁମେଶ୍ୱରୀ ଜିନିଷଟା ସେଇଟା ମାନେ ଏଇଟା ହେଉଛି ସାଧା ମଦ।
ମାନେ ସାଧା ମଦ ନାହିଁ, ଏଇଟା ହେଲା ପ୍ରେଡିଟର। ଏଇଟାକୁ ଏଇଟା ଜଷ୍ଟ ଏମିତି କରିଦବ।
କଣ ଏଇଟା? ନା, ଏଇଟା କଣ?
କଣ କହିଲି କି?
ଏଇଟା କଣ ଏଇଟା?
ପ୍ରେଡିଏଟର।
ନା, ତା ନାଁ କଣ?
ତା ନାଁ କଣ ମାନେ?
ଆ ନାଁ କଣ?
ତା ନାଁ ହେଲା ମଦ ହେଲା।
ନା, ପୁରା ଅରିଜିନାଲ ନାଁଟା କଣ?
ଅରିଜିନାଲ ମୁଁ କହିଲି, ଆଉ କଣ?
କଣ କହିଲୁ?
ପ୍ରେଡିଏଟର, ଆଉ କଣ କହିଲି?
ପ୍ରେଡେଟର।
ଆଉ ସେ ମୋ ପାଟିରେ ସେଇଟା ବସା ପ୍ରେଡିଏଟର।
କହୁନ, ଇଂରାଜୀରେ ପ୍ରନାଉନ୍ସିଏସନ।
ଆକୁ ଜଷ୍ଟ ଏମିତି ବୁଲେଇ ଦେବା ପ୍ରେଡିଏଟର, ଏମିତି ପଛକୁ ବୁଲେଇ ଦେବ, ଲୋକ ବୁଝିବେନି ଏଇଟା କଣ।
ଆରି ଭଳିଆ ଲୋକ ସବୁ ବୁଝିଗଲେଣି। ଆରି ବା ଜାତି ଭାଇ ମାନେ ସବୁ ବୁଝିଗଲେଣି।
ଜାତି ଭାଇ ମାନେ କଣ?
ଆରେ ତତେ ବା କାଲି ଟ୍ୟାଗ୍ କରିଥିଲି, ମତେ ଯଦି ଭଲ ପାଉଛୁ ତୁ ଗୁଟକା ଆଉ ଖାଆନି। ଇଏ କ'ଣ ବେ? ହଁ।
ମାଣ୍ଡୁ କହି କହି ଥକିଗଲା, ମୁଁ ଶୁଣିଲିନି, ପଳା।
ଫାଇନାଲି ଏଇଠି ଗାଡ଼ି ତ ରହିଯାଏ, ଆପଣ ଜାଣିଛନ୍ତି, ଗାଡ଼ି ମନା କରିକି ମୁଁ ଆଗକୁ ଯିବିନି। ଫାଇନାଲି ଗାଡ଼ି ଏଇଠି ରଖିକି ଟିକେ ଚା ଫା ପିଇକି ନିତ୍ୟକର୍ମ ସାରିକି ଆମେ ଯିବା ମାଲିକଙ୍କ ପାଖକୁ। ଆଜି ଟିକେ ଆମର କାଲକୁଲେସନ୍ ଭୁଲଭାଲ ହେଇଗଲା, ବହୁତ ଲେଟ୍ରେ ଆମେ ଆସିକି ପହଞ୍ଚୁ, 4:10 ହେଲାଣି। ଆମେ ଘରୁ କେତେବେଳେ ବାହାରିଲେ? ରଶ୍ମି ଘରୁ କେତେବେଳେ ବାହାରିଥିଲେ?
ହିସାବରେ ଆମେ ଅବିକା ଯାଇ କଟକରେ ପହଞ୍ଚିବା।
କଟକରେ ପହଞ୍ଚିବାର ଥିଲା।
ଆମେ ଏପର୍ଯ୍ୟନ୍ତ ପୁରୀ
ପିପିଲିରେ ପହଞ୍ଚିଲୁ, ପୁରୀ ବି ପହଞ୍ଚିନୁ। ଆମେ ରଶ୍ମି ଘରୁ କେତେ 3ଟାରେ ବାହାରିଛେ ତ? ହଁ, 3ଟା 5-10ରେ ବାହାରିଛୁ, 4:10ରେ ଆସିକି ପିପିଲିରେ ପହଞ୍ଚିଗଲୁ। ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ ପୁରୀ ପାଇଁ ଆଉ।
ଏଇଠି ପଳେଇବା।
ଏମିତି ପଳେଇବା। ଆଉ ପୁରୀ ଆଉ ବେଶୀ ବେଶୀ ଦୂର ନାହିଁ। ହଉ କିଏ ପଚାର ନା ପୁରୀ ଆଉ କେତେ ବାଟ, ଭାବ ଥିଲେ ଭାବ ଥିଲେ ସେ ତ ଜମା ଦି ହାତ। ଏଇଆ ହେଉଛି କଥା। ତାପରେ ଟିକେ କୋଣାର୍କ ଆଡ଼େ ବି ଯିବାର ଅଛି। ରାତିରେ ଆମେ ଯେଉଁ ଲହଡ଼ିଟା ଭାଙ୍ଗିବା, ଏଇଟା ଚନ୍ଦ୍ରଭାଗାରେ ଭାଙ୍ଗିବା।
କୋଣାର୍କ।
ଚନ୍ଦ୍ରଭାଗାରେ। ଆଉ ଏହା ହେଉଛି କଥା। ଆଉ ଏହା ତ ଥିଲୁ ଏଇଠି ରହିଥିଲୁ ଯେହେତୁ ଟିକେ ଗୋଟେ ଭିଡ଼ିଓ କରିଦେଲି। ଲୋକେସନ୍ ଭୁଲରେ ଦେଖେଇବିନି, କିଛି କହିବି ନାହିଁ। ଖାଲି ଏଇଟା କ'ଣ ଆମର ପୋଇ ଶାଗ ପିଆଜି।
ଶାଗ ପିଆଜି ଆଉ ନର୍ମାଲ ପିଆଜି।
ପୋଇ ଶାଗ ପିଆଜି ଆଉ ନର୍ମାଲ ବାଡ଼ିଆ ପିଆଜି।
କଣା ବରା ବି ଥିଲା।
କଣା ବରା ଥିଲା?
କଣା ବରା ମାନେ ଥିଲା, ମାନେ ମୋ ଇମାଜିନେସନରେ ଥିଲା।
ଆଚ୍ଛା, ନାଇଁ, ଆଙ୍କ ପାଖରେ ଖାଲି ପିଆଜି ନା ତ କେଉଁଠି କ'ଣ ତମକୁ ଦେଖେଇବି ନାହିଁ, କାରଣ ମଉସାଙ୍କ ସାଙ୍ଗରେ ଗୋଟେ କିଛି ବଡ଼ ହାଦସା ହେଇଛି, କିଏ ଗୋଟେ କ'ଣ କରିଦେଇଛି, ସେଥିପାଇଁ ମଉସା ପୁରା ଟେନସନ୍ ହେଇଯାଉଛନ୍ତି ମୋବାଇଲ ଫୋବାଇଲ ଦେଖିଲେ। ତେଣୁ ଏଇଟା ହେଉଛି ମଉସାଙ୍କର ଗୋଟେ କିଏ ଭାଇରାଲ କରିଦେଇଛି, ତା ମାନେ ସେ ଗୋଟେ କ'ଣ ହେଇଛି। ଆଉ ତ ଆମେ ଖାଇବା। ଆଉ ଆରେ ଖାଇ କହୁନ କେମିତି ଲାଗୁଛି? ସିଏ ଯାହା ହୁଅନ୍ତୁ, ତମେ ମୁଁ ହିଁ ଖାଇ କହୁଛି କେମିତି। ଓ ପୋଇ ଶାଗ ମାନେ
ପୋଇ ପତ୍ର।
ପୋଇ ପତ୍ର ପୂଜା କରୁ। ହଁ, ପିଆଜି ଭଳିଆ ଲାଗୁଛି। ଆଉ କ'ଣ ପୋଇ ପତ୍ର ପଡ଼ିଛି। ଆଉ ହଁ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ଭଲ
ବଢ଼ିଆ।
କଟକରେ ବେଟର ମିଳିବ କେଉଁଠି ନା ଏଇଟା ବେଟର ଅଛି?
ଭଲ ଅଛି ଏଇଟା, ଭଲ ଅଛି।
ଏମିତି ପିଆଜି କଟକରେ ମିଳେ? କଟକରେ ଖାଲି ପିଆଜି ମିଳେ।
ହଁ।
ମାନେ ଏଇ ଯୋଉ ଶାଗ ଫାଗ ଇଏ।
ଶାଗ କଥା କହୁନି, କଟକରେ ଯେଉଁ ନର୍ମାଲ ପିଆଜି ଭଳିଆ ଲାଗୁଛି ନା ତାଠାରୁ ବେଟର ଲାଗୁଛି?
ମୁଁ ଯେତେ ଯାଇ ଖାଇଛି ତାଠୁ ବେଟର ଲାଗୁଛି।
କଟକ ଏଇଟା।
ଆରେ ବେଟର କୋଉଟା ଲାଗୁଛି ସେଇ କଥା ପଚାରୁଛି।
ଟିକେ ପିଆଜ ମାରିଲେ, ଟିକେ ପିଆଜ ଦେଉଛୁ, ପିଆଜ ଅଧିକ ଭଲ ଲାଗୁଛି।
ଏଇଟା ବେଟର ଲାଗୁଛି ତ ଆଉ ନା କ'ଣ?
ଭଲ, ଏଇଟା ଚୁଲିରେ ଛଣା ହଉଛି।
ସେଥିପାଇଁ ବେଟର ଲାଗିବ। ସେ ତ ପଚାରୁଛି, ଗୋଟାଏ ଆନ୍ସର ଦବ, ଆଉ ଏତେ କଥା କ'ଣ? ଖାଇବା ଆଉ।
One eternity later.
ତ ଏତେ ଦିନ ହେଲାଣି ମୁଁ ଯେଉଁ ସବୁବେଳେ କୁହେ ଯେ ଆମ ଓମ୍ ଭାଇ ଅଛନ୍ତି, ଆପଣ ତାଙ୍କଠାରୁ ଖାଇବେ, ମାନେ ତାଙ୍କ ପାଖରୁ ମହାପ୍ରସାଦ ଖାଇ ପାଇବେ। ତ ସିଏ ଅବିକା ଆସୁଛନ୍ତି, ମୁଁ ତାଙ୍କୁ ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ଆସିବେ ଆନନ୍ଦ ବଜାର, ସେତେବେଳେ ତାଙ୍କୁ ଦେଖିଲେ ତାଙ୍କ ପାଖକୁ ଡାଇରେକ୍ଟ ଯିବେ, ଆଉ କିଛି କଥାବାର୍ତ୍ତା ନାହିଁ। ତ ଅବିକା ଆମେ ଚାଲିଲୁ ଦର୍ଶନ କରିବା ପାଇଁ। ଯେହେତୁ ଅବିକା ଆମେ ଆସିକି ପହଞ୍ଚୁ 6ଟା 6:30 ବେଳେ, ତ ଆଳତି ଚାଲିଛି ଚାରିଆଡ଼େ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ କ୍ଲୋଜ୍ କରିକି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ୱାଓ! ଚାଲନ୍ତୁ ଯିବା, ମୋବାଇଲ ଥୋଇବା, ଚପଲ ଥୋଇବା, ମନ୍ଦିର ଭିତରକୁ ଯିବା। ମୁଁ ଯେମିତି କହୁଥିଲି, ଆମ ଇଏ ହେଲେ ଆମ ଓମ୍ ଭାଇ। ତ ଭାଇ, ତମର କେଉଁ ପଟରେ କ'ଣ ତମର ଇଏ ଅଛି ଟିକେ କୁହ।
ସ୍ନାନ ମଣ୍ଡପ ପାଖରେ।
ସ୍ନାନ ମଣ୍ଡପ ପାଖରେ।
ପୁରା ସ୍ନାନ।
ତମ ଲୋକେସନ୍ କ'ଣ ଚେଞ୍ଜ ହେଇଯାଇଛି କହୁଥିଲ ବା?
ସେ ସ୍ନାନ ମଣ୍ଡପ ପୁରା ସାଇଡରେ ତ ଲେଖା ହେଇଥିବ ସ୍ନାନ ମଣ୍ଡପ ଯୋଉଟା, ସେଇଟା ଆଉ।
ସେଇ ଗୋଟା। ଆଉ ତ ଆପଣମାନେ ଆସିଲେ ଓମ୍ ଭାଇ ପାଖକୁ ଯେମିତି ହେଲେ ଯିବେ। ଆଉ ମୁଁ ସବୁବେଳେ ଦେଖାଏ ଓମ୍ ଭାଇ, ଓମ୍ ଭାଇ ମୋ ପାଖକୁ ଯାଉଛି ବୋଲି, କିନ୍ତୁ ଆକ୍ଚୁଆଲି ଲୋକଟା କିଏ ମୁଁ ତମକୁ ଦେଖେଇ ନଥିଲି। ତ ଇଏ ହେଲେ ଆମ ଲୋକ ଆଉ ହେଲା। ତ ଏହା ହେଉଛି କଥା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଭିତରେ ତ ଆଉ କିଛି ନାହିଁ, ଏଇଠୁ ଏତିକିରେ ବନ୍ଦ ହେଲା, ପୁଣି ଏଇଠୁ ଏତିକିରୁ ଷ୍ଟାର୍ଟ ହେବ। ତ ଅବିକା ଆମେ ଦର୍ଶନ କରିକି ଟିକେ ବାହାରି ଆସିଲୁ ବାହାରକୁ, କିନ୍ତୁ ଆମେ ଖୋଜି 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 ପୁଣି ବି ଯାଇ ଗୋଟେ ଏମିତିଆ ଲୋକେସନରେ ପହଞ୍ଚିଲୁ, ଯେଉଁଟାକି not show authentic, କିନ୍ତୁ ପ୍ରାଇସିଂରେ ବହୁତ କମ୍ ଥିଲା। ମାନେ 10 ଟଙ୍କାରେ ଆପଣଙ୍କୁ ମଟର ସୁପ୍ ମିଳିବ ଆଉ 20 ଟଙ୍କାରେ ଦହିବରା। ଭିଡ଼ିଓରେ ଡିଟେଲ୍ସ ଜାଣିବା ପାଇଁ ଆପଣ ଦ ଫନି ବ୍ଲଗର ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। रहा कैसा ये नजारे।
ଆମେ ଟିକେ ଯାଉଛୁ ସି ବିଚ୍ ଆଡ଼େ, ବଢ଼ିଆ ବଢ଼ିଆ ପୂଜା ହେଇଛି, ଦେଖିବା କ'ଣ କେମିତି ଲାଗୁଛି, ଚାଲନ୍ତୁ ଯିବା। ଯଦି ଏପଟକୁ ବୁଲିବାକୁ ନ ଆସିବ କ'ଣ ମନଟା ଭଲ ଲାଗିବ? ଟିକେ ବିଚ୍ ବୁଲିବ ନା ଆଉ। ତ ଆମେ ଏବେ ଆଇଛୁ ଟିକେ ବିଚ୍ ବୁଲିବାକୁ। ଆଉ ଏପଟକୁ ମାନେ ପୁରା ଡେଞ୍ଜରିୟସ୍ ଲହଡ଼ି ଆସୁଛି ମ, ମାନେ ବହୁତ ଜୋରେ ଆଉଛି ଲହଡ଼ି ଏପଟକୁ। କେତେ ଜୋରେ ଆଉଛି ଲହଡ଼ି ଭାଇ, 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 ପୁରା ଡର ଲାଗୁଛି ମୋ ଲହଡ଼ି ଦେଖିକି। ମାନେ ଦେଖିଲେ କେତେ ଜୋରେ ଆଉଛି। ମାନେ ପୁରୀ ମାନେ ଏପଟ ସାଇଡ଼ଟା ଆମେ ପୁରା ସ୍ୱର୍ଗଦ୍ୱାରରୁ ଆହୁରି 1 କିଲୋମିଟର ଆଗକୁ ପଳେଇ ଯାଇଛୁ। ମାନେ ଏଠି ଦେଖିଲେ ପୁରା ଅଶାନ୍ତ, ପୁରା ଅଶାନ୍ତ ଭାଇ। ପାଣି କୋଉ ଯାଇକି ଆଉଛି ଦେଖନ୍ତୁ, ଦେଖନ୍ତୁ। ଆମେ ମାତ୍ର 200 ମିଟର ଆଇଛୁ ରୋଡ଼ରୁ।
କୋଉଠି 200 ମିଟର ରୋଡ?
ଆଉ କେତେ ହବ?
150 ମିଟର ବି ହବନି।
50 ମିଟର। ଆମେ ଆଇଲେ କୋଉଠି? ଏଇବା ରୋଡ଼, ଏବେ ଗାଡ଼ି ଏଇଠି ପାର୍କିଂ ହେଇଛି।
ଆରେ ଭାଇ, ଦେଖିଲେ ରୋଡଟା କୋଉଠି? ସେଇଠି ସେଇ ଯୋଉ ମୋମୋ ଲେଖା ହେଇଛି।
ସେ ଯୋଉ ଇଲେକ୍ଟ୍ରିକ୍ ପୋଲରୁ ଏଠିକି 100 ମିଟର ହେଉଛି। ତମ ଗାଁରେ କିଏ ମାପିଥିଲା?
ଗାଡ଼ିରୁ ଯୋଉ ଆସିଲୁ।
ଗାଡ଼ିରୁ ଯୋଉ ଆଇଲୁ ସେ ତ 250 ମିଟର ହେଲାଣି, 250 ମିଟର। ମାପିବା ତ, ମାପିବା ତ।
ମାପିବା, ବ୍ଲଗରେ ପଡ଼ିବ।
ଆଁ?
ଏଇଟା ବ୍ଲଗରେ ପଡ଼ିବ, ମାପିବା, ବ୍ଲଗରେ ପଡ଼ିବ।
ଆରେ ଭାଇ, ତା ଭିତରେ ପାଣି ଆସି ଏଠି ମାଡ଼ ହେଇଗଲାଣି।
ଆରେ ଆମେ ଝଗଡ଼ା କଲା ଭିତରେ
ଏ ବିକାଶ, ଗୋଡ଼ ଅସନା ହବ, ମୁଁ ଗାଡ଼ିରେ ପୁରେଇବି ନାହିଁ। ତ ଏଇଆ ହେଉଛି କଥା, ଝିକି ଲହଡ଼ି ଭାଙ୍ଗିବ ବୋଲି ପାଣି ପଳଉଛି ଦୂରକୁ। ଏଇଟା ପାପିଟା ନା, ସେଇଥିପାଇଁ ସମୁଦ୍ର ପାଖକୁ ଆସୁନାହିଁ। ଏଇଆ ହେଉଛି କଥା। ଆଉ ତମେ ଯିବ ଟି? ଯାଉନ ଟିକେ ଭିତରେ ବୁଡ଼ା ମାରିକି ଆସିବ, ଯାଅ। ଆଉ ଯାଉନ, ଠେଲିଦେବି। ଦେଖନ୍ତୁ ଦେଖନ୍ତୁ, ତଥାପି ତା ପାଖକୁ ଆସିବନି, ତଥାପି ତା ପାଖକୁ ଆସିବ। ପାପିଟା ବା, ପାପିଟା ବା, କୋଉଠୁ ଆସିବ, କୋଉଠୁ ଆସିବ? ଦେଖନ୍ତୁ, ବୁଝିଗଲା। ଆମେ ଯେଉଁ ଅଭଦ୍ରାମିଟା ସବୁବେଳେ କରୁ, ଏଥରକ ବି କରୁଛୁ ଯେ ଆମ ଏକା ଜିଦ୍ ଯେ ସମୁଦ୍ର ପାଣି ଏଇ ଯାଏଁ ଆସିବ, ଆଇଲା ପରେ ଆମେ ଯିବୁ। କିନ୍ତୁ ସିଏ ସେଇଠୁ ସାଡ଼ୁକୁ ହେଲା ହାର୍ଡ଼ଲି ହେଇଯାଏ, ହାର୍ଡ଼ଲି ହେଇଯାଏ। ଆମେ ବଇଛୁ ଯେ ଏଇ ଯାଇକି ଆଇଲା ପରେ ଆମେ ଯିବୁ, ତାକି ଆଜି ରାତି 12ଟା ବାଜି ଯାଉ, କିନ୍ତୁ ଆମେ ଯିବୁ ନାହିଁ। ପାଣି ଏଇଠିକି ଆସିବ, ଏଇଠିକି ଆସିବ, ମାନେ ଏଇଠିକି ଆସିବ, ଯୋଉଟାକି କେବେ ହବନି। ଆଇଲା କି, ଆଇଲା କି? ନା ନା, ଅଧ ବାଟରୁ ପଳେଇଲା। ହଁ।
ଆସ।
ଏ ଆଇଲା, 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 ଆଇଲା।
ଆସିବନି ସିଏ।
ଆରେ ଏଉଠୁ ଏତିକି ବାଟ।
ଆସିବନି।
ଆରେ ଭାଇ, ଏଇ ଯୋଉ ଜିନିଷଟା ଭାସିକି ଆଇଛି। ଏଇ ଏଇ ଏଇ, ସେଠିକି ଯା ନା କହିଦଉଛି। ଏ ମୋ ଗାଡ଼ିରେ ପୁରେଇବି ନାହିଁ ତତେ, ମୋ ଗାଡ଼ିରେ ପୁରେଇବିନି ତତେ। ଜିକି ଜିକି, ମତେ କହିଦଉଛି, ତତେ ଗାଡ଼ିରେ ପୁରେଇବିନି। ଏ ତୁ ଆ ଭାଇ। କଣଟା ସେଇଟା? ଫୁଲ ଗେଣ୍ଡୁ ମାଳଟି ମରି। ଆରେ ସେଇଟା କୋଉଥିରେ? ଆପଣ ତ ଜାଣିଛନ୍ତି ସେ ଜିନିଷଟା କ'ଣ। ଇଏ ଏଟା ପାଗଳ।
ଆରେ ସିଏ ଲହଡ଼ିରେ ଭାସିକି ଆସି ଲାଗିଲା କୂଳରେ।
ଯେ ତୁ କାହିଁ ଯାଉଛୁ ଏତେ ତା ଦେହରେ ଲାଗିବାକୁ?
ତମେ କଣ କହିଲ? ମାଛ ଜାଲ।
ମାଛ ଜାଲ ମୁଁ କହିଲି?
ନା, କଣ କହିଲ? ମାଛ ଯେଥିରେ ପହଁରନ୍ତି।
ଆଇଲା, ଆଇଲା, ଆଇଲା। ଇଲୋ ମାଲୋ, ନାଇଲୋ।
ତମେ କହିଲ।
ନାଇଲୋ ଭାଇ, ଡେଞ୍ଜର ଜିନିଷଟା ଭାଇ ସେଟା।
କହିଲ ସେଥିରେ ପହଁରନ୍ତି।
ଏ ଚାଲ ଚାଲ, ଆଉ ହବନି ବିକାଶ, ସମୁଦ୍ର ଆସିବନି ଏଥରକ, ଆଉ କିଛି କରିହବନି, ଟୋଟାଲ ଉପରେ ଫ୍ଲପ୍। ଚାଲ, ସେ ଯୋଉ ଜିନିଷ ଆଇଲା, ମୁଁ ସମୁଦ୍ରରୁ ପଳେଇବି ଦୂରକୁ। ନାଇଁ ନାଇଁ, ଆମେ ପଳେଇବା, ଆମେ ପଳେଇବା। ଆରେ ମୁଁ ଭାବିଲି ସେ ଯୋଉ ଛୁଆ ଯୋଉ ପହଁରନ୍ତି ଯୋଉ ଟ୍ୟୁବଟା, ମୁଁ ଭାବିଲି ସେଇ ଗୋଟା। ଆରେ ଭାଇ, ଗୋଲିଆ ଫୁଲ ହର ପ୍ରଭୁ, ଓಂ ସାଇରାମ ବାବା, ଜୟ ଜଗନ୍ନାଥ। ମାନେ ଆମେ ଆଜି 11ଟାରେ ଆଇଛୁ, ଏ ସବୁ ବନ୍ଦ ବାନ୍ଦ ହେଇଗଲାଣି, ମାନେ ସବୁ ବନ୍ଦ ହେଇଗଲାଣି, ପ୍ରାୟ ସବୁ ବନ୍ଦ ହେଇଗଲାଣି। ଖାଲି ଆମର ଏଠି ଗୋଟାଏ ଦୋକାନ, ଏ ବି ଦୋକାନ ବନ୍ଦ ହେଉଛି, ସେପଟ ଦୋକାନ ବି ବନ୍ଦ ହେଲାଣି। କ'ଣ ଗୋଟାଏରେ ସବୁ ବନ୍ଦ? ଏପଟ ବନ୍ଦ, ସେପଟ ବନ୍ଦ, ସବୁ ବନ୍ଦ। ଇଏ କି କାମ? ଗୋଟାଏ ନୁହେଁ, 11ଟା। ତ ଅବିକା ଆମେ ମାନେ ଯାଉଥିଲୁ, ରାସ୍ତାରେ ଟିକେ ରହିଛୁ, ଯେମିତି କହୁଥିଲି ଚା ପିଇବାକୁ, ତ ଆମେ ଚା ପିଉଛୁ।
କିନ୍ତୁ ଭାଇ, ମୋର ଗୋଟେ ଫରମାଇଶ ଅଛି।
ଶୀତୁଆ ଶୀତୁଆ ରାତି।
ମୋର ଗୋଟେ ଫରମାଇଶ ଅଛି।
ଶୀତୁଆ ରାତି, ଦୁଃଖ ଭରା ହୃଦୟ, ଶୂନ୍ୟତାର ପଥେ ପଥେ କ'ଣ ଏକା ଏକା ମୁଁ। ତ ଏଇଟା ଗୋଟେ ବିକାଶର ବଢ଼ିଆ କବିତାଟା, ଦେଖା ଟିକେ। ଏଇଟା ଗୋଟେ ବିକାଶ କବିତା ତ ନୁହଁ, ଏଇଟା କ'ଣ କୁହନ୍ତି ଆମର ମାନେ ଲେଖା ଗୋଟେ ତାର। ଆଉ ଗୋଟେ ବଢ଼ିଆ କୋଟ୍ଟେ ସେ ଲେଖିଥିଲା।
Deep coat.
ଗୋଟେ ଡିପ୍ କୋଟ୍ ସେ ଲେଖିଥିଲା, ଯୋଉଟାକି ମୋତେ ଭାରି ଭଲ ଲାଗିଥିଲା।
ଛୋଟ କୋଟ୍ଟା କିନ୍ତୁ deep।
ମୁଁ ସେଥିପାଇଁ ଷ୍ଟୋରି ଫୋରି ବି ଦେଇଥିଲି। ଆଉ ସେମିତି ଗୋଟେ ସିଚୁଏସନ୍ ଥିଲା ସେତେବେଳେ।
ଫରମାଇଶ ଅଛି ଭାଇ, ମୋର ଗୋଟେ ଫରମାଇଶ।
କ'ଣ ଫରମାଇଶ?
ଚା ସାଙ୍ଗକୁ ବିକାଶ ଗୋଟେ ଦୁଃଖ ଭରା କବିତା କହିବ।
କହିପାରିବନି, ସେଇଟା ବା କହିଲା ସେଇ ଗୋଟେ। ଆରେ ବିକାଶର ଅବିକା ସବୁ ସୁଖ ଚାଲିଛି, 50,000 ଟଙ୍କା ଦେଇ ଫୋନ୍ କିଣିଛି, କଥାବାର୍ତ୍ତା ଅନେଇଲୁ, ମୁଣ୍ଡ ଖରାପ କଥାବାର୍ତ୍ତା କଣ, ଛାଟି ଦେବି ଚା ମୁହଁକୁ। ଜମା କିଛି ନାହିଁ, ନା ନା ନା।
ଆଉ ସୁଖ ଭରା ଗୋଟେ କୁଲକୁଲ କବିତା, ଆଉ ରୋମାଣ୍ଟିକ କବିତା, ଯେମିତି ଅକ୍ଷୟ ମହାନ୍ତିଙ୍କର ଗୀତ ଅଛି। ଏ ଯୋଉ ଶୁଣି ଆସିଥିଲୁ।
ପାଣିଚିଆ ଲାଗୁଛି, ଟିକେ ପାଣିଚିଆ ଲାଗୁଛି।
ସେ ଟିକେ ଏତେ ଲୋକଙ୍କର ଲାଳ ଅଂଶ ରହୁଛି, ଏଠି ଟିକେ ପାଣି ଅଂଶ ରହୁଛି।
ଟିକେ ପାଣି ଅଂଶ ରହୁଛି। ପାଣି ଅଂଶ ରହୁଛି। କଣ ଫାଇନାଲି ଆସି ଘରେ ପହଞ୍ଚିଲି ପୁରୀରୁ। ସମୟ ଦେଖନ୍ତୁ, ରାତି 1। ରାତି 1ଟାରେ ଆସିକି ମୁଁ ଘରେ ପହଞ୍ଚିଲି। ଆଜିର ମାନେ ପୁରୀ ବୁଲାଟା, ଯେହେତୁ ଆମ ଓମ୍ ଭାଇ ଯିଏ ଆମ, ମୁଁ ତାଙ୍କ ଭିଡ଼ିଓରେ ଦେଖେଇଛି କି ନାହିଁ ମୁଁ ଜାଣିନି, ଓମ୍ ଭାଇଙ୍କ ଲାଗି ଆମର ମାନେ ପୁରା ଭିତରେ ମାନେ ମହାପ୍ରସାଦଟା ଆମେ ଯେଉଁ ଖାଉଛୁ ତାଙ୍କ ପାଖରେ, ହେଭେନଲି। ଏତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ସେ ଦେଇକି ମାନେ ଓଫ୍, ମନ ଶାନ୍ତି, ଆତ୍ମା ଶାନ୍ତି କରିଦେଉଛନ୍ତି। ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି କ'ଣ ଗୋଟେ ରାତିରେ ମୁଁ କବାଟ କିଏ ବାଡ଼େଇଲାଣି, ମୋ ମୁଣ୍ଡ ଟେନସନ୍ ହେଲାଣି। କିଏ କିରେ?
କିଏ?
ଆବେ ମୁଁ ବାପା ମମି ତ ନୁହଁ, ସେ ତ ଏମିତି କରି। ଆବେ କିଏ ଭାଇ?
ତମେ କଣ ବାଣ ଭିଡିଓ ପକେଇନ?
ଆଁ, ଏ କଣ କିଏ ଗୋଟେ କବାଟ ବାଡ଼େଇ ରାତି 1ଟାରେ ମୋତେ ପଚାରିଲାଣି, ତମେ କ'ଣ ବାଣ ଭିଡ଼ିଓ ପକେଇନ?
ହାବେଳି ଟେଷ୍ଟିଂ ହେଇନି କଣ? ମଝିରେ ଗୋଟେ ଫୋନ ଭିଡିଓ ପଡିଛି। ତମକୁ ଶୁଭୁଛି ନା ନାହିଁ?
କ'ଣ କିଏ ୟୁଟ୍ୟୁବରୁ ମୋ ଘର ଦେଖିକି ପଳେଇଲା ନା କ'ଣ?
ହ୍ୟାଲୋ।
ନା ମୋ ଅନ୍ତରାତ୍ମା କିଏ ଭାଇ?
Hello, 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 ଶୁଭୁନି କି? ଶୁଭୁନି କି?
ଭାଇ, ମୋ ଲୋମ ଟାଙ୍କୁରି ଗଲାଣି ମୋ। ଏ କିଏ?
ଆଉ ଥରେ କବାଟ ବାଡେଇବି, ବାଡେଇବି।
କବାଟ ଖୋଲି ଦେଖିବାକୁ ପଡ଼ିବ କିଏ। ମାନେ ମୁଁ କିଛି ବୁଝିପାରୁନି କିଏ ଇଏ। ପରେ ରାତି 1ଟାରେ, ଲିଟରାଲି ରାତି 12:53।
ଗୋଟେ ଟାଇମଟା ବି ଦେଖିଦିଅ, ଡେଟ୍ ବି ଦେଖିଦିଅ କେତେଟା ହେଇଛି।
ହଁ, ଡେଟ୍ ବି ଦେଖିଦିଅନ୍ତୁ।
11 ଗୁରୁବାର 16 ତାରିଖ।
ଗୁରୁବାର ଦିନ 16ଟା, 16 ତାରିଖ, ଗୁରୁବାର ଦିନ 16 ତାରିଖ। ଟାଇମ୍ ସେଠି ଦେଖନ୍ତୁ, ରାତି 1।
ଆଉ କୁଆଡ଼େ ଦେଖନ୍ତୁନି, ସବୁ ଛିଞ୍ଚତର ପଡ଼ିଛି।
ଆଉ ସବୁ ଛିନଛତ୍ର ହେଇ ପଡ଼ିଛି। ତ କିଛି ନାହିଁ, ଦେବର ଆକ୍ଚୁଆଲି ଆଜି ଗୋଟେ ଆଉଟିଂ ଥିଲା। ମାନେ ଆମେ ଯାଇଥିଲୁ ପୁରୀ, ଦେବ ଯାଇଥିଲା ଆଜି କୁଆଡ଼େ, ସିଏ ଗୋଟେ ଯାଇଥିଲା ତାର ଫଙ୍କସନ୍ରେ ତା ସାଙ୍ଗମାନଙ୍କ ସହିତ। ଆଜି କ'ଣ ଗୋଷ୍ଠୀ ଫିଷ୍ଟ ହେଉଥିଲା, ତ ସିଏ ସେଥିପାଇଁ ରହିଯାଇଛି। ମାନେ ତା ଘରେ ଅଲରେଡ଼ି ସବୁ ଶୋଇପଡ଼ିଲେଣି। ଆଉ ରାତି 1ଟାରେ ତାକୁ ଘରେ କିଏ ପୁରେଇଥାନ୍ତା? କେବଳ ମୁଁ, ମୋ ଛଡ଼ା ଆଉ ତାକୁ ରାତି 1ଟାରେ ଘରେ କିଏ ପୁରେଇବ? ବାକି ଆମେ ଯେହେତୁ ମୁଁ କହିଲି ଦେବ ପଳେଇ ଆସିଛି, ରାତି 1ଟାରେ ଆସିଛି ଆଉ ବା
ଦେଖ, ମେନ୍ କଥା ହେଲା କି କିଛି ନା କିଛି ଗୋଟେ ବକଚୋଦି ତ ଆମେ କରିବୁ ହିଁ।
ତ ଯେହେତୁ ତ ରାତି 1ଟାରେ ଆମେ କ'ଣ କରିବୁ?
ନାଇଁ, ଆପଣମାନଙ୍କୁ ଏଇଟା ମଜା ଲାଗେ ଯଦି କହିବେ।
ହଁ,
ଏମିତି କିଛି ନା କିଛି ଗୋଟେ ମଝିରେ ମଝିରେ ଏମିତି ଗୋଟେ ଟୁଇଷ୍ଟ ଆସିଯିବ, ଟର୍ନ ଆସିଯିବ।
ଟ୍ୱିଷ୍ଟ ଆସ। ତ ଅବିକା ତ ଆମେ ଅବଭିୟସଲି ଦେଖିବା ଯେ କ'ଣ କ'ଣ ବାଣ ମୋର ଆସିଛି, କିନ୍ତୁ ତା ପୂର୍ବରୁ ଆପଣ ଟିକେ ଦେଖିଦିଅନ୍ତୁ କି କାଲି ଆମେ ଯାଇଥିଲୁ ତିଗିରିଆ। ତ କାଲି ଆମେ ତିଗିରିଆ, ଇଏ ମୁଁ, ମୋର ସ୍କୁଲ ସାଙ୍ଗ ରିତିକ ଆଉ ତାର ଜଣେ ଦୁଇ ଜଣ ଭାଇ, ଆମେ ସବୁ ମିଶିକି ଯାଇଥିଲୁ। ତ ସେଠି ଆମକୁ ହାବିଳି ମିଳିଛି। ଗୋଟେ ଲାଇଟ୍ ଚକଚକ ହେଉଛି, ଡର ମାଡ଼ୁଛି ଦେଖି।
ସେ କିଏ ଗୋଟେ, ସିଏ ବି ଆମେ ଟେଷ୍ଟିଂ କରୁଛି ସିଏ ତାର।
ବୋଧେ। ତ ଲିଟରାଲି ଆମେ ହାବିଳି ଆଣିଛୁ 13 ଟଙ୍କାରେ। 13 ଟଙ୍କା ନା 14 ଟଙ୍କା? 13 ଟଙ୍କା, 13 ଟଙ୍କା, 13 ଟଙ୍କାରେ ଆମେ ହାବିଳି ଆଣିଛୁ।
ଟଙ୍କା ସେ ଗୋଟେ ଟଙ୍କାଟା ଉପର ତଳ ଅଛି ଆଉ।
ଟଙ୍କାଟା ଉପର ତଳ ଅଛି, ଏକ୍ଜାକ୍ଟ ପ୍ରାଇସ୍ ମୁଁ କହୁନି। ମାନେ 13 ଟଙ୍କାରେ ହାବିଳି, ମାନେ ଆମେ ପୁରା ଆଶ୍ଚର୍ଯ୍ୟଚକିତ, କାରଣ ସେଇ ହାବିଳିକୁ ସମସ୍ତେ 20 ଟଙ୍କାରେ ବିକୁଛନ୍ତି।
ମାନେ ଆମେ ସେ ଜାଗାକୁ ଟୋଟାଲ ଆମେ ଯାଇନଥିଲୁ, ସେ ଲୋକଙ୍କୁ ବି ଚିହ୍ନି ନଥିଲୁ।
ଚିହ୍ନି ନଥିଲୁ। ମାନେ ଆମେ ତିଗିରିଆର ଲାଷ୍ଟ, ମାନେ ମେନ୍ ତିଗିରିଆ ନୁହଁ, ତିଗିରିଆରୁ ଟିକେ ଲାଷ୍ଟ।
ମାନେ ଏମିତି ଯାଉ ଯାଉ ନଜର ପଡ଼ିଲା, ନେଇଗଲୁ। ସେ ଜାଗାକୁ ବହୁତ କମ ଲୋକ ଯାଆନ୍ତି।
ଆଉ ବହୁତ କମ୍ ଲୋକ ଯାଆନ୍ତି। ମାନେ ସେଠିକି, ମାନେ ସେଠି ବାଣ ମିଳୁଛି ବୋଲି ବି କେହି ଜାଣିନାହାନ୍ତି।
ହଁ,
ତ ଆମେ କେମିତି କ'ଣ ଗୋଟେ ଏମିତି ଶୁଣିକି ଯାଇକି ପହଞ୍ଚିଗଲୁ।
ମାନେ ବାଣ ନୁହେଁ, ସେଟା ସ୍ପେସିଫିକ ହଉଛି ଖାଲି ସିଏ ଖାଲି ହାବେଳି ହିଁ ଭାଇ ତିଆରି କରୁଛନ୍ତି।
ଆଉ ହାବିଳି ପାଇଁ ସେ ଲୋକଟି କେବଳ ହାବିଳି ତିଆରି କରେ,
ଖାଲି ହାବେଳି। ଆଉ ସିଏ ସେଠି ଟୋଟାଲ ଯେଉଁମାନେ ସବୁ ହାବେଳି ବିକୁଛନ୍ତି, ସିଏ ତାଙ୍କର ହେଲେ main supply holder.
Supply holder. କିନ୍ତୁ ମୁଁ ଅଲରେଡ଼ି ତା ହାବିଳି ଫୁଟେଇଛି, ମୋତେ ଏତେ ଖାସ୍ ଲାଗିଲାନି।
କିନ୍ତୁ ଭଲ ଅଛି। ଛୋଟଟା ଖାସ୍ ନଥିଲା, ବଡ଼ଟା ଏତେ ବି ଖାସ୍ ନାହିଁ, କିନ୍ତୁ ଚଳିବ।
ଛୋଟଟା ଖାସ୍ ନଥିଲା, ବଡ଼ଟା ବି ଖାସ୍ ନାହିଁ। ହେଲା, ତୁ ଆଗେ ଫୁଟେଇକି ଦେଖ, ତାପରେ ତୁ ଜାଣିପାରିବୁ। ମାନେ ଚଳିବ, ଜଷ୍ଟ ଚଳିବ।
ଦେଖ, ଯୋଉମାନଙ୍କୁ ହଁ ମାନେ ଯୋଉମାନଙ୍କୁ ହାବେଳି ଫୁଟେଇବାର ଅଛି, ଯଦି ଆଣି ଫୁଟେଇଲ ତାହେଲେ ଠିକ୍ ଅଛି।
ଏ ହାତରେ ଫାତରେ ଯିଏ ବୁଲେଇ ବାଲେଇ ଫୋପାଡ଼ିବାକୁ ଚାହୁଁଛି ତା ପାଇଁ ଚଳିବ।
ଧରିଦବ ବି କିଛି ହବନି।
ଓକେ, ତ ଆଗେ ତମେ ଦେଖିଦିଅ କି ମୁଁ କାଲିର ଆମର ଜର୍ଣ୍ଣିଟା କେମିତି କ'ଣ ଥିଲା।
ହୁଁ।
ଆଜି ତ ମୁଁ ଆସି ପୁରୀରୁ ପହଞ୍ଚିଲି, କାଲି ଯାଇଥିଲି ବାଣ ପାଇଁ। ତ କାଲିର ଜର୍ଣ୍ଣିଟା କ'ଣ କେମିତି ଥିଲା, ତାପରେ ଆମେ ହାବିଳି ଟେଷ୍ଟିଂ କରିବା।
ତ ସବା ପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ ଗହଳବାଙ୍କରେ, କାରଣ ଆମର ଏଥରକ ଅଳ୍ପ କିଛିଟା ବାଣ ନେବାର ଥିଲା, କାରଣ ଲାଷ୍ଟକୁ ଏତିକି ବାଣ ବଞ୍ଚିଥିଲା। ତ ଦେବ ଯାଇଥିଲା ତାର ବାଣ କିଣିବା ପାଇଁ, ଯେହେତୁ ସେ କିଣି ନଥିଲା। ତ ସେଇଆ ହେଉଛି କଥା। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଆସିଛି। ତ କିଛିଟା ବାଣ ରିତିକ ଆଣିଛି, କିଛିଟା ବାଣ ଦେବ ଆଣିଛି, ଆଉ ଗଙ୍ଗା ଯମୁନା ବି ତାଙ୍କ ପାଇଁ ଲାଷ୍ଟ ଯେତିକି ଥିଲା ଆମେ ନେଇକି ପଳେଇ ଆଇଲୁ। ପ୍ରାଇସିଂ ସବୁ ଏଇଠି ଲେଖା ହେଇଛି, କେଉଁଟା କ'ଣ, ମାନେ ମୁଁ ନିଜେ ବି ଜାଣିନାହିଁ କେଉଁଟା କ'ଣ। ବାକି ବିଲ୍ ଆମର ଏତିକି ଟଙ୍କା ହେଇଛି, 1300 ଗୋଟେ, 1590 ଗୋଟେ। ତ କେଉଁଟା କ'ଣ ହେଇଥିବ ଆଉ ଆପଣମାନେ ରେଟ୍ ଦେଖିକି ଡିସାଇଡ଼୍ କରିବେ। ତାପରେ ଦେବତା ବାଣ ଗୁଡ଼ାକ ସବୁ ପାଇଲ୍ ଅପ୍ କରୁଛି, କାରଣ ତିଗିରିଆରୁ ବି ସେ ଭରା ବାଣ ଆଣିବ। ତ ଚାଲନ୍ତୁ ଯିବା ଡାଇରେକ୍ଟ ତିଗିରିଆରେ କଥାବାର୍ତ୍ତା।
ଆମର ଏଇ ବାଟରେ ଆମେ ସବୁବେଳେ ଯାଇକି ଡାହାଣ ପଟକୁ ପଳାଉ, କିନ୍ତୁ ଏଥରକ ଆମେ ଏଇ ଯେଉଁ ସିମେଣ୍ଟ ଗେଟ୍ ଭିତରେ ଯିବୁ ନାହିଁ, କାରଣ ଆମେ ଟିକେ ସ୍କାମ୍ ହେଇଯାଇଛୁ ଅଳ୍ପ ଅଳ୍ପ। ତ ଏ ଭିତରେ ଆମେ ନୁହଁ, ମୁଁ ଏ ଭିତରେ ଆମେ ନ ଯାଇକି ଆମେ ଅବିକା ଯାଉଛୁ ଏବାଟେ ସିଧା। ଏବାଟେ ସିଧା ଗଲା ପରେ କ'ଣ ଗୋଟେ ପଡ଼ିଆ ପଡ଼ିବ। ଦେବ, ଆଉ କେତେ କିଲୋମିଟର ଦେଖାଉଛି ଏଠୁ?
ଆଉ ଦେଖାଉଛି ମାତ୍ର 0.6 କିଲୋମିଟର।
500 ମିଟର।
ମାନେ 600 ମିଟର ଏଇଠୁ 600 ମିଟର ଯଦି ଆପଣ ଆଗକୁ ଯିବେ, ତାହେଲେ ଆଉ ଟିକେ ଶସ୍ତାରେ ପାଇଯିବେ। ଆଉ ଦେଖିବା କ'ଣ ହେଉଛି, କେଉଁ ଜାଗାରେ ପହଞ୍ଚୁଛି। ମୁଁ ପହଞ୍ଚିକି ସେ ଜାଗାରେ ଗୋଟେ ଲୋକାରଣ୍ୟ ଦେଖେଇଦେବି। ଆଉ ବାକି ଦୋକାନ ତ ଦେଖେଇ ହେବନି, ଆଉ ବାକି ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଅବିକା ହାବିଳି ଆମେ ବଢ଼ିଆ ରେଟ୍ରେ ପାଇଲୁ, ବହେ ନେଇ ଆଇଲୁ। ଖାଲି ହାବିଳି ମୁଁ ଆପଣଙ୍କୁ ଟେଷ୍ଟିଂ କରି ଦେଖେଇବି କି କ'ଣ କେମିତି ହାବିଳିଟା। ଭଲ ଭଲରେ ଧରି ଠିଆ ହ।
ତୁ କହ ମାନେ।
ଭଲରେ ଧରିକି ଏପଟୁ ଠିଆ, ଏପଟୁ ଠିଆ, ଗୋଟେ ଥମ୍ବନେଲ୍ ମାରିବା। ଏପଟେ ଭଲରେ ଧରି ଦାନ୍ତ ଦେଖା, ମଝିଆ ମଝି ଠିଆ। ମୋର ଷ୍ଟୁଡ଼ିଓ ସାମ୍ନାରେ ଆମର ଦେବ ପୁରା ମଝିଆ ମଝି। ହଁ, ମଝିରେ ରଖ, ବାସ୍ ବାସ୍, ଆଉ ଟିକେ ପାଖାପାଖି, ବାସ୍, ନାଇସ୍। ତ ଆମର ଏଇଟା ଥମ୍ବନେଲ୍ରେ ପଡ଼ିଥିବ। ଆଜି ହେଉଛି ହାବିଳି ଟେଷ୍ଟିଂ। ରାତି 1ଟାରେ ଆଜି ଆମେ ହାବିଳି ଟେଷ୍ଟିଂ କରିବୁ।
ଟେଷ୍ଟିଂ କରିବା, କିନ୍ତୁ ଗୋଟେ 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 କରିବା ନା ଏକାଥରେ ନିଆଁ ଲାଗି ସବୁ ଛାଡ଼ିବା ସେଇଟା?
ହଁ, ଆଜି ତ ଦିୱାଲି ଆଉ।
କମେଣ୍ଟ। ଆରେ, କମେଣ୍ଟ ଲୋକ।
ଯଦି କମେଣ୍ଟରେ ଆସିଲା, ଯଦି 100ଟା କମେଣ୍ଟ ଆସିଲା କି ଭାଇ ଏକାଥରେ ଏତିକି ହାବିଳି ଛାଡ଼, ତାହେଲେ ମୁଁ ଏକାଥରେ ଛାଡ଼ିବି।
ହଁ, ମାନେ ନା ନା, ଏକାଥରେ ଏତିକିରେ ତ ନିଆଁ ଲାଗିବନି, ମାନେ ଯେତିକିରେ ନିଆଁ ଲାଗିପାରିବ।
ନା, ଯେମିତି ହେଇପାରିବ ନା, ଏତିକିରେ ତ ଲଗେଇବା ଆଉ।
ଆଉ ଧୋନି ଗୋଟେ ଲଗେଇଦେବା ନିଆଁ।
କେମିତି କ'ଣ ଗୋଟେ ଲଗେଇବା ଆଉ ହେଲା। ଯଦି 100ଟା କମେଣ୍ଟ ଆସିଲା ଅବିକା, କିନ୍ତୁ ଏଥିରୁ ଗୋଟାଏ ବାହାର କର।
ଧୋନି ଧୋନି।
ଆଉ ସେ ଯେଉଁ ମୁଁ ଭାବୁଛି ସେ ଯେଉଁ କ'ଣ କହିଲୁ, ଏ ଯେଉଁ ଝରଝରିରୁ ବାହାର କରିବା।
ଗୋଟେ ବାହାର କରିବି, କିନ୍ତୁ ଖେଞ୍ଚ ଗୋଟେ ପଶିଗଲା, ବାହାରିଗଲା।
ଖେଞ୍ଚ ବସିଗଲା ନାଇଁ, ହଉ ଛାଡ଼। ମୁଁ ଭାବୁଛି ସେ ଯେଉଁ ଝରଝରିରୁ ବି ଗୋଟେ ଫୁଟେଇବା।
ବଡ଼ଟା।
ଝରଝରି ମାନେ ମହତାବ, ହଁ, ଗୋଟେ ବଡ଼ଟା ଆଣିକି ଫୁଟେଇବା।
ହଉ କର।
ତ ଆଗେ ଦେ, ଆଗେ ଏଇଥିରୁ ଗୋଟାଏ ଛାଡ଼, ଦେଖିବା କ'ଣ କେମିତି। ରାତି 1ଟାରେ ଆମର ହାବେଳି ଟେଷ୍ଟିଂ ହେଉଛି। ବୁଲେଇ ବୁଲେଇ ବୁଲା ଆଗେ। ଦେଖିଲୁ, ଦେଖିଲୁ କ'ଣ କାମ ଦେଉଛି? ମୋତେ କାହିଁ ଲାଗୁନି। ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଜଲ୍ଦି ଆଣେ। ଆଉ ଗୋଟେ ଲଗଉଛୁ, ଦେଖିବୁ। ଏରା ପୁରା ଲସ୍ ପ୍ରୋଜେକ୍ଟ, ମାନେ ଟୋଟାଲି କିଛି କାମ ହିଁ ଦେଉନି। ଆବେ ରହ, ଦେଖନ୍ତୁ, ଗଲା, ସରିଗଲା, ପୁରା ଲସ୍। ମାନେ ଏଇଟା 13 ଟଙ୍କାକୁ ବି ୱର୍ଥ ଇଟ୍ ନୁହଁ, 5-6 ଟଙ୍କାକୁ ୱର୍ଥ ଇଟ୍। ତିଗିରିଆରୁ ମାତ୍ର ଯେତେ ବାଣ ଆଣିଲିଣି, ସବୁ ବାଣ ଫ୍ଲପ୍ ହିଁ ବାହାରୁଛି। ତେଣୁ ଦେଶୀ ଆଡ଼କୁ ମୁଁ ଆଉ ଯିବି ନାହିଁ, ବିଦେଶୀଟା ହିଁ ଆଣିବି ମୁଁ ଭାବୁଛି। ଆଉ ଦେଶୀ ଗୁଡ଼ା ସବୁ ଲସ୍ ହେଉଛି, ସବୁ ଲସ୍। ତ ଏଇଟା ଯେହେତୁ ଆମ ଷ୍ଟୋର୍ ରୁମ୍, ତ ଆପଣ ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ଦେଖନ୍ତୁ ହିଁ ନାହିଁ ଯେ ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି। ତାକୁ ଜଳେଇକି ବାହାର କରିବୁ ତ ମୁଣ୍ଡ କାମ ଦେଉନାହିଁ ବୋଧେ, ପାଗଳଟା କିରେ? ଏ ତଳ ଗୁଡ଼ା କେମିତି କ'ଣ କରିବୁ? ସେ ତଳ ଗୁଡ଼ା କେମିତି କ'ଣ କରିବୁ ମୋତେ କହ। ତ ଏଇଟା ହେଉଛି ଆମର। ଆରେ ରହ ରହ, ଶୁଣ ଶୁଣ ଶୁଣ, ସେ ଆଗ ପଟରୁ ଗୋଟାଏ ବାହାର କର। ହଁ, ସେଇ ବାଟରୁ ବାହାର କର। ହଁ, ଏଇ ବାଟରୁ ତ ଗୋଟାଏ ଭିଡ଼ିଓ ବାହାରିବ। ହଁ, କି କାମ ତୁ କରୁଛୁ। ଏଇଟା ଏଇ ଯେଉଁ ଆପଣ ଦେଖୁଛନ୍ତି ମହତାବଟା, ଏଇଟା ମହତାବ କୁହନ୍ତି, ଝରଝରି କୁହନ୍ତି, ସପକାରିଆ କୁହନ୍ତି। ଏଇଟାର ପ୍ରାଇସ୍ ହେଉଛି, ମାନେ ମୁଁ ଯେତେବେଳେ ଆଣିଲି, ଆର ପ୍ରାଇସ୍ ମୋତେ ପଡ଼ିଲା 20 ଟଙ୍କା। ସେ କହିଲେ 16 ଟଙ୍କା ନା 18 ଟଙ୍କା, 19 ଟଙ୍କା ଦେଇ ମୁଁ ଆଣିଛି। ହେଲା, ଦେଖିବ, 19 ଟଙ୍କା ଆଟଲିଷ୍ଟ ଗୋଟାଏ ମିନିଟ୍ ତ ଯିବ। ଦେଖିବା କ'ଣ ହେଉଛି। ଦେବ, କବାଟ ବନ୍ଦ କରିଦେ, ଏଗୁଡ଼ା ସବୁ ଥୋଇଦେ। ଆଜି ପାଇଁ ଏତିକି ଟେଷ୍ଟିଂ ଥାଉ, ତାପରେ ଦେଖିବା କ'ଣ ହେଉଛି। କ'ଣ ତୋ ହାତରେ କେଞ୍ଚ ପଶିଛି? କେଞ୍ଚ ବାହାରିଲା, କେଞ୍ଚ ବାହାରିଗଲା। ରାତିରେ କାହିଁ ତୁ ଏମିତି କାମ କରୁଛୁ ଯେ କି କେଞ୍ଚ ପଶି ଯାଉଛି? क्यों करते हो तुम ऐसे काम कि केंच फंस जाता है?
ଡିଲଡ଼। ଏଇ ଟିକେ ଏଇ ଦେଖାଗଲା।
ଥାଉ ଥାଉ ଥାଉ, ହଉ ସେ ଥାଉ। ଚାଲନ୍ତୁ, ଆମେ ଫୁଟେଇବା। ରକ୍ତ ଟିକେ ବାହାରିଗଲାଣି, ହଉ ଛାଡ଼ନ୍ତୁ। ଚିପି ଚିପି ରକ୍ତ ବାହାର କରୁଛୁ, ଚିପି ଚିପି ମେଘରେ ରକ୍ତ ବାହାର। ଆରେ ରାତି 1ଟାରେ ଫୁଟେଇଲା ବେଳକୁ ମୁଣ୍ଡ କାମ ଦଉନାହିଁ। ଓ ସେଟା ସବୁ ବନ୍ଦ କରିବା। ଷ୍ଟାର ଗଳୁଛି ନା ଡାଇରେକ୍ଟ ହେଉଛି ଦେଖିବା। ଆଉ ସେଟା ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ସବୁ ଲାଇଟ୍ ବନ୍ଦ କରିଦେ। ରାତି 1 ହେଲାଣି। ସେ ଲାଇଟ୍ଟା ସେ ଭିତରେ ବାପା ବନ୍ଦ କରିବେ, ସିଏ ବାପା ବନ୍ଦ କରିବେନି, ସକାଳେ ବନ୍ଦ ହେବ। ତ ଚାଲନ୍ତୁ, ଏଇଟା ଫୁଟେଇକି ଦେଖିବା। ଆଗେ ନିଆଁଟା ଲଗେଇଦିଏ, କାରଣ ନିଆଁ ଲଗେଇବା ଦେଖେଇଲା ବେଳକୁ ସିଏ ସେଠୁ କ'ଣ ନାହିଁ କ'ଣ କ'ଣ ଭଡ଼କିନା ଲାଗିଲା ତ, କିନ୍ତୁ ତାରା ଫାରା କିଛି ହେଉନି। 20 ଟଙ୍କା।
ସେ ବା କହୁଥିଲେ କ'ଣ ଟିକେ ହବ।
ତାରା ତାରା ହବ, ହଁ, ଚଳିବ ଆଉ।
ତାରାଟା ଏମିତି ତେରଛା କେମିତି ଗଳୁଛି?
କେଜାଣି, ମୁଁ ବି ବୁଝିପାରୁନି। ଚଳିବ। ଗୋଟେ ଦେଖାଏ ଠିକ୍ ସେ। ରହ ରହ, ତଳକୁ ରଖ, ତଳକୁ ରଖ। ହଁ, ସେଇଠି ରଖ। 20 ଟଙ୍କା, କ'ଣ ଏଇଟା ୱର୍ଥ ଇଟ୍? କ'ଣ ଏଇଟା 20 ଟଙ୍କାକୁ ୱର୍ଥ ଇଟ୍? ଆପଣମାନେ ମୋତେ କମେଣ୍ଟ କରି କହିବେ କ'ଣ ଆପଣଙ୍କୁ ଲାଗୁଛି। ଟିକେ ଟିକେ ତାରା ଝଳୁଛି। ରହ ରହ, ସେମିତି କରିବା ଦରକାର ନାହିଁ, ସେ ଅଟୋମେଟିକ୍ ଜଳିବ, ଯାହା ଜଳିବ।
ସେ କହିଥିଲା ତାରା
ଚଳିବ ନାଇଁ, ଚଳିବ, ଚଳିବ ନା, ମାନେ କାଇଣ୍ଡ ଅଫ୍ ତ ଚଳିଯିବ।
ମାନେ ତମେ ଯଦି କାଠିକୁ ନ ଦେଖିବ, କାଠି ତଳକୁ ଯଦି ଦେଖିବ, ତାହେଲେ ଚଳିବ।
ତାହେଲେ ଚଳିବ। କାଠିକୁ ଅନେଇଲେ ନୁହଁ କାମ। ଆରେ ଭାଇ, ଏ ଖରା ଖାଇବ ନାଇଁ, ଚଳିବ, ଚଳିବ। ଯାହା ଟିକେ ଟିକେ ତାରା ଗଳୁଛି, ଖରା ନ ଖାଇକି ବି ଭଲ ଜଳୁଛି, ଚଳିବ ଆଉ, ଠିକ୍ ଅଛି।
ଖରା ନ ଖାଇ ବି ଭଲ
ଆଉ ମାନେ କହିବିନି କି 20 ଟଙ୍କାକୁ ଠିକ୍ ଅଛି, 10 15 ଟଙ୍କା, 12 ଟଙ୍କା ହେଇଥିଲେ ବି ବଢ଼ିଆ ହେଇଥାନ୍ତା। ଏଇଟା ଚଳିବ। ରାତି 1ରେ ଟେଷ୍ଟିଂ କରୁଛୁ, ଆମକୁ କିଏ ଦେଖିବ, ସିଏ ମାରିବ। ଏଇଆ ହେଉଛି କଥା। ଆଉ ଏବେ ଟୋଟାଲ ଉପରେ କଥା ହେଉଛି, ଯଦି ଆପଣଙ୍କର ବାଣ
ଲିଭିଗଲା।
ଆବେ, ଏତିକିରୁ ଲିଭିଗଲା? ଆହୁରି ଏତେ ଅଛି ବା। ଆଉ ତ ଛାଡ଼ନ୍ତୁ। ଅବିକା ତ ତିଗିରିଆରେ କ'ଣ ମୁଁ ଶୁଣିଛି ଯେ କ'ଣ ଗୋଟେ ହେଇଛି ଅସୁବିଧା, ତ ସେଥିପାଇଁ ତିଗିରିଆରେ କୁଆଡ଼େ ବାଣ ମିଳୁନି ନା କ'ଣ। କିନ୍ତୁ ମୁଁ ଯଦି କହିବି ଆପଣଙ୍କର ମାନେ ଯଦି କେବଳ ସିଙ୍ଗିଲ୍ ପାଇପ୍, 4 ଇଞ୍ଚିଆ ପାଇପ୍ ଦରକାର, ତା ପାଇଁ ଯଦି ତିଗିରିଆ ଯାଉଛନ୍ତି ତାହେଲେ ଯାଆନ୍ତୁ, କିମ୍ବା ଯଦି ଆପଣ ପଦମପୁର ଏପଟ ସେପଟ ଟିକେ ଖୋଜିବେ, ତାହେଲେ ମେ ବି ଆପଣଙ୍କୁ ଭଲ ବାଣ ମିଳିଯାଇପାରେ। ଖାଲି ପାଇପ୍ ପାଇଁ ଯାଇକି ଲାଭ ନାହିଁ। ଅବିକା ତ ଆପଣ ଯଦି ତିଗିରିଆ ଯିବେ, ତାହେଲେ ଆପଣଙ୍କ ନିୟର ବାଇ ପ୍ଲେସେସ୍ରେ ଯାହା ପ୍ରାଇସ୍ ପାଇବେ, ତିଗିରିଆରେ ବି ସେୟା ପ୍ରାଇସ୍ ପାଇବେ, କାରଣ ଯେହେତୁ ଦିୱାଲି ପାଖ ତ ପ୍ରାଇସ୍ ବଢ଼ିଯାଇଛି। ଆଚ୍ଛା, ମୁଁ ସିଙ୍ଗିଲ୍ ପାଇପ୍ ଆଣିଥିଲି, 4 ଇଞ୍ଚିଆ ପାଇପ୍, 185 ଟଙ୍କାରେ। ଅବିକା ସେ ପାଇପ୍ର ପ୍ରାଇସ୍ ଅଛି 230 ଟଙ୍କା। ଆଉ ଆପଣଙ୍କୁ ଯିଏ 120, 150 କହୁଛି, ସେଗୁଡ଼ା ଖାଲି ଉପରକୁ ଯିବ ଆଉ ଫାଟିବ, କିନ୍ତୁ ତାରା ଗଳିବନି। ତ ସେଇ ଅନୁସାରେ ଆପଣ ସେଇଟା କରିବେ। ତାର ଗୋଟେ କ୍ଲିପ୍ ମୁଁ ପକେଇ ଦେଉଛି ଅବିକା, ଯଦି ହେବ ଆପଣ ସେଇଟା ଦେଖିବେ। ମୋ ସାଙ୍ଗ ଆଣିଥିଲା ସେଇଥିରୁ ଗୋଟେ ଟେଷ୍ଟିଂ ପାଇଁ, ସେ ଖାଲି ଉପରକୁ ଗଲା, ଫାଟିଗଲା। ଆଉ ସେ 150 ଟଙ୍କାରେ ଖୁସି ହେଇକି 20 ପିସ୍ ନେଇଯାଇଛି। ମାନେ ସିଏ ଭାବିଲା 4 ଇଞ୍ଚିଆ ପାଇପ୍ ସବୁ ଏକା ଦେଖାଯାଉଛି, ସିଏ ଭାବିଲା ଉପରେ ଯାଇ ଫାଟିକି ତାରା ଗଳିବ, କିନ୍ତୁ ସେମିତି କିଛି ବି ହେଲାନି। ଯଦି ଆପଣଙ୍କର ଅଧିକ ଆମାଉଣ୍ଟର ପାଇପ୍ ଆଣିବାର ଅଛି ଆଉ ତିଗିରିଆରୁ ହିଁ ଆଣିବାର ଅଛି, ଆଗେ ଗୋଟେ 100 ଟଙ୍କା, 110, 180, 190 ଯାହା ବି ତାର ପ୍ରାଇସ୍ ଥିବ, ଆଗେ ସେଇଟା ଦେଇକି ଗୋଟେ ଟେଷ୍ଟିଂ କରିବେ, ତାପରେ ହିଁ ଆଣିବେ। ନହେଲେ ଜମା ବି ଆଖି ବୁଜିକି ନେଇ ଆସିବେନି, ବହୁତ ଘାଟରେ ପଡ଼ିଯିବେ, ଯେମିତି ମୋ ସାଙ୍ଗଟା ପଡ଼ିଛି। ଆପଣ ଖାଲି ଦେଖନ୍ତୁ ଯେ କ'ଣ ତା ସହିତ ହେଇଛି। ନର୍ମାଲ ପାଇପ୍, 4 ଇଞ୍ଚିଆ ପାଇପ୍, ସିଏ ପଡ଼ିଲା ତାକୁ 150 ଟଙ୍କା। ସେ ଖୁସିରେ ନେଇ ଆଇଲା, ଦେଖିଲା ବେଳକୁ ସେ କିଛି ନୁହଁ। ତ ଏହା ହେଉଛି କଥା। ଅବିକା ବି ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କର ବାଣ କିଣିବାର ହିଁ ଅଛି, ତାହେଲେ ହୋଲସେଲର ଯେତିକ, ଯେମିତି ଗହଳବାଙ୍କରେ ସବୁ ହୋଲସେଲର ଅଛନ୍ତି, ବାଳକାଟିରେ ସବୁ ହୋଲସେଲର ଅଛନ୍ତି, ତ ସେଠୁ ଯାଇକି ଆପଣ ସବୁ କିଣିକି ଆଣିପାରିବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ 1 ଲାଖ ସବସ୍କ୍ରାଇବର ଆମେ ବହୁତ ପାଖରେ ଅଛୁ। 70,000ର ତ ମାନେ ଆପଣ ଏଇଠି ସବସ୍କ୍ରାଇବ୍ କରିବେ ଆଉ 70,000 ହେଇଯିବ। ତ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଗୋଟେ ଛୋଟ ଡିସକ୍ଲେମର, 1 ଲାଖରେ ସ୍ପେଶାଲ ଗୋଟେ କିଛି ଆସୁଛି।
1 ଲାଖରେ
ସ୍ପେଶାଲ ଆସୁଛି।
ଗୋଟେ ଫୋନ୍ ଗିଭ୍ ଆୱେ।
ମୁଁ ତ କହୁଛି ସ୍ପେଶାଲ ଆସୁଛି।
ସ୍ପେଶାଲ ହଉ, ଦେଖିବା ଆଉ ଗୋଟେ କ'ଣ ସ୍ପେଶାଲ କରିଦେବା ଆଉ।
ସ୍ପେଶାଲ ଆସୁଛି, କରିଲେ ମିଳିବ।
ହଉ, ଠିକ୍ ଅଛି। ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି।
ରାତି 1 ବାଜିଲାଣି, ଶୋଇପଡ଼ନ୍ତୁ। କାଲି ସକାଳେ ଭିଡ଼ିଓ ଦେଖିବେ। ସକାଳେ ତ ହେଇଯାଇଥିବ, ଦେଖନ୍ତୁ।
ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ ବି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।